ପୁରା ଗୁଡ୍ ମର୍ଣ୍ଣିଂ ଭଳିଆ ଲାଗିଲା। ବାহ, ଆତ୍ମଶାନ୍ତି ଜଳଖିଆ ଦୋକାନରେ କି ଜଳଖିଆ! ଓ କି ଗୁଲୁଗୁଲା, କି ବରା, କି ଘୁଗୁନି, କି ଟେଷ୍ଟି ଖାଇବା ରିଏଲି। ମାନେ ମର୍ଣ୍ଣିଂଟା ତ ହେଇଗଲା, ବାକି ରହିଲା ଲଞ୍ଚ। ଲଞ୍ଚ କ'ଣ, 5 ଟଙ୍କିଆ ଭାତ ଡାଲମା ତ ଆହାର କେନ୍ଦ୍ରରେ ମିଳୁଛି, ଫିଙ୍ଗିଦେବି 5 ଟଙ୍କା, ସେଠି ଖାଇବି। ଆଉ ତାପରେ ସନ୍ଧ୍ୟାବେଳ କଥା ଦେଖିବା। ତାସ ଟିକେ ବାଡ଼େଇ ଦେଇକି କମ୍ବଳ ଘୋଡ଼ି ଶୋଇବି, ତାପରେ ଦେଖିବା କ'ଣ କରିବା। ଆଉ
କିଧର କିଧର, କୁଆଡ଼େ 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 କୁଆଡ଼େ? ମୋ ଦୋକାନରୁ ବରା ଖାଇଲୁ, ଆଳୁ ଚପ୍ ଖାଇଲୁ, ଗୁଲଗୁଲା ଖାଇଲୁ ୱିଥ୍ ଜିଅନ୍ତା ଘୁଗୁନି। ମୁଁ ଟିକେ ଗୋଟେ କଷ୍ଟମର ସାଙ୍ଗରେ ସିଆଡ଼େ ବାତଚିତ କରୁଛି, ମୋତେ ବାହାରେ କି ପଛ ବୁଲିକି ପଇସା ନ ଦେଇକି ପଳେଇ ଆଇଛୁ। ହଇରେ ଏଇ ଥୋବଡ଼ା ମୁଆଁ, ତ ମୁହଁ ଦେଖି, ମୁହଁ ଦେଖି। ଆରେ ତୋର ବିବେକ ବୋଲି ଟିକେ କିଛି ନାହିଁ କିରେ ମାଗି ଖିଅ? ହଁ, ତୋର ବିବେକ ବୋଲି କିଛି ନାହିଁ? ପଇସା ନ ଦେଇକି ପଳଉ।
ଛାଡ଼ ଛାଡ଼, ତମେ କଲର କ'ଣ ଧରୁଛ? କଲର କ'ଣ ଧରୁଛ? ଗରାଖ ଈଶ୍ୱର ତମେ ଜାଣିନ? ଗରାଖ ଈଶ୍ୱର, ତମେ କୁକୁର ଭଳିଆ ବ୍ୟବହାର କରୁଛ ମତେ।
ମାଙ୍କଡ଼ ଭଳିଆ ବ୍ୟବହାର।
ଲଗେଇବି ଫୋନ ଏବେ, ଲଗେଇବି ଫୋନ ଆମ ସରପଞ୍ଚ ବୁନାଇକୁ।
କାହାକୁ?
କାଲି ସକାଳ ଭିତରେ ତମ ଦୋକାନ ନଥିବ ଏଠି। ସରପଞ୍ଚ ବୁନାଇ ତମ ଦୋକାନ ଉଠେଇ ଦବ। ଆରେ ଖୋଦ ନୂଆ ନୂଆ ସରପଞ୍ଚ ହେଇଛି ଆମ ବୁନାଇ। ସେ କହିଛି, ହେରେ ନାରଣ, ତୁ ଯିବୁ ସେ ଯୋଉ ଜଳଖିଆ ଦୋକାନ ଅଛି ଆତ୍ମା ଶାନ୍ତି, ସେଠୁ ଖିଆଖି କରିବୁ। ଖାଉଛି, କଣ ଅସୁବିଧା ହଉଛି?
କହିଥିଲା।
ହଁ।
କହିଥିଲା।
ହଁ।
କୁ ଯାଏଁ ପଞ୍ଚାୟତ ଇଲେକ୍ସନ ସରିବା ଯାଏଁ। ତୁ ଛାଡ଼ିଲୁ, ତୁ ଛାଡ଼ିଲୁ କିରେ ଭେକିନିଆ? ହଁ, ତୁ ଆସିକି ଘୁଷୁରୀ ଭଳିଆ ଖାଇଲୁ, ତୋ ପିଲାମାନଙ୍କୁ ଆଣିକି ଖୁଆଇଲୁ, ତୋ ସ୍ତ୍ରୀକି ବାଇଗିଣୀ ଭଲ ଲାଗେ ବୋଲି ତାକୁ ତେଲରୁ ଛାଣିକି ବାଇଗିଣୀ ଆଣିକି ଦେଲି, ତୋ ବୋପାକୁ ପେଡ଼ା ଖାଇବାକୁ ଭଲ ଲାଗେ ବୋଲି ସେ ବୁଢ଼ା ମଣିଷ ବସି ଉଠି ପାରୁନି, ତ ଘରେ ଯାଇକି ପେଡ଼ା ଦେଇକି ଆଇଲି। ମୋ ବାକି ପଇସା ନ ଦେଇକି ତୁ ପଛ କରିକି ମୋତେ ପଳଉଛୁ। ତୋତେ ଦେଇନି କିରେ ନାରଣ?
ମୁଁ କଣ ମନା କରୁଛି?
ଆଁ?
ମୁଁ କଣ ମନା କରୁଛି ନା କଣ? ମୋ ସ୍ତ୍ରୀକୁ ବାଇଗଣୀ ଭଲ ଲାଗେ ବୋଲି ବାଇଗଣୀ ଦେଇଛ। ମୋ ବାପାକୁ ପେଡା ଖାଇବାକୁ ଭଲ ଲାଗେ ବୋଲି ପେଡା ଦେଇଛ। ଆଉ କଣ ଅସୁବିଧା ସେଠୁ ହେଇଗଲା? ବୁନାଇ କହିଥିଲା ତମେ ଦୋକାନୀ ଦୋକାନୀ ହିସାବରେ ରହିବ, ହେଲା।
କଣ ହିସାବ? ହିସାବ କଣ କିରେ? ସୁଧିବିରେ ପଚିନିନୁ ମତେ। ହଁ, ହିସାବ କଣ କିରେ ମତେ କହୁଛୁ? ତ ସେ ଗୁନା ସରପଞ୍ଚ ମତେ କହିଲା, ଇଲେକ୍ସନ ଯାଏ ଯେତିକି ବାକି ହେଇଛି ମତେ ହିସାବ ଦେ। ମୁଁ ହିସାବ କରିକି ଦେଲି। ହିସାବ କରିଦେଲା, ଗୋଟେ ଟଙ୍କା ଏପର୍ଯ୍ୟନ୍ତ ମତେ ଦେଇନି। ତୁ ଯୋଉ ଆସିକି ମୋ ଦୋକାନରେ ଇଲେକ୍ସନ ପରେ ପରେ ସପରିବାର ଆସିକି ଗେଫା ମାରିଲ, ପଇସା କୋନ ଦେଗା?
ବୁନା ଭାଇ ଦେଗା।
ଗ୍ୟାରେଣ୍ଟି କୋନ ଦେଗା?
ଗ୍ୟାରେଣ୍ଟି କଣ? ନାଇଁ ନାଇଁ, ଗ୍ୟାରେଣ୍ଟି କଣ? ହଁ? ଆରେ ବୁନାଇ କଣ ଦିନେ ଅଧେ ନା କଣ? 5 ବର୍ଷ ପାଇଁ ବୁନାଇ ସରପଞ୍ଚ ହେଇଛି। ତେଣୁ ଆମେ 5 ବର୍ଷ ଯାଏ ଖାଇବୁ।
ଓହୋ, ନାରାୟଣ ଫର୍ମୁଲା ପକେଇ ଦେଇଛି। ଆଉ କଣ, ସିଏ ଗୁନା ସରପଞ୍ଚ 5 ବର୍ଷ ଯାଏ ପଞ୍ଚାୟତରୁ ଖାଇବ, ଇଏ ମୋ ଦୋକାନରୁ ଆସି ଖାଇବ।
ଏକ୍ଜାକ୍ଟଲି, ବୁନାଇ 5 ବର୍ଷ ଯାଏ ଲୁଟିକି ଖାଇବ, ଆମେ ତମ ଦୋକାନରୁ ଉଠେଇକି ଖାଇବୁ।
नारायण, ये मैं कश्मीरी काले होने नहीं दूंगा रे, बुझलो कि? तेरे को पकड़ के, पुलिस बुला के, हाथ में हाथ कड़ी बांध के थाना में भर्ती कर दूंगा, भर्ती कर दूंगा। କେତେ ବର୍ଷର ଦୋକାନ ମୋର, ତୁ ଉଠେଇ ଦେବୁ କହୁଛୁ?
ଗୁଡ଼ିଆ ଭାଇ।
ଗୁଡ଼ିଆ କଙ୍ଗରେ ଡାକୁଛୁ, ମୋ ଭଲ ନାଁରେ ଡାକି ଗୁଡ଼ିଆ କଙ୍ଗରେ କହୁଛୁ।
ଭାଇ। ହେଲା ନଡୁ ଭାଇ।
ହଁ।
ନଡୁ ଭାଇ।
ହଁ।
ଓଡ଼ିଶା ଯାକ କିଏ କଣ କେତେ ଚୋରି ଯାଉଛନ୍ତି। ମୁଁ ତମ ଦୋକାନରୁ ସାମାନ୍ୟ ଟିକେ ବରା ସିଙ୍ଗଡ଼ା ଖାଇଦେଲି ବୋଲି
ଗୁଲୁଗୁଲା ହେଲେ
ତମେ ମତେ ବାନ୍ଧିକି ଥାନାକୁ ନବ? ଏହା ତମ ଇଏ, ଏହା ତମର ଉଦ୍ଦେଶ୍ୟ ଏଇ ଦୋକାନୀର?
ଏ ତୁ କଣ, କିଏ କଣ ଖାଇଗଲାଣି ବୋଲି ମତେ କହୁଛୁ କିରେ? ମୋ ଦୋକାନ ଭିତରେ ତୁ କଣ ଓଡ଼ିଶାକୁ ପୁରେଇଲୁଣି କିରେ? ହାଁ?
ନାଇଁ ନାଇଁ, ପୁରେଇବିନି ମୁଁ। କହିଲ।
କଣ?
ତମ ଦୋକାନରେ ତମେ କଣ କଣ ସଜେଇଛ?
ମୋ ଦୋକାନରେ?
ହଁ।
ମୋ ଦୋକାନର ଶୋ କେସ୍ରେ ଭେରାଇଟି ସାଇଜର ରସଗୋଲା, ଖୁରୁମା, ସନ୍ଦେଶ, ନଡ଼ୁ, ଜଲେପି, କାଜୁ କତଲି ଇତ୍ୟାଦି ଇତ୍ୟାଦି ବିନା ମାଛିରେ ୱିଥ୍ ଡିପ୍ ଫ୍ରି ସଜେଇକି ରଖିଛି।
ସେମିତି ଆମ ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ, ସମୁଦ୍ର, କୋଠାବାଡ଼ି, ପୋଲ ସୁସଜ୍ଜିତ ମୋ ସ୍ୱର୍ଣ୍ଣପ୍ରସୂ ଓଡ଼ିଶା।
କେମିତି?
ହେଲେ ଓଡ଼ିଶାରେ ଖଣି, ପାଣି, ଚିଟଫଣ୍ଡ, ଘର, ସକାଳୁ ସଞ୍ଜ ଯାଏ ପ୍ରତ୍ୟେକ ଅଫିସରୁ ନେତା ଯାଏ ସମସ୍ତେ ଚୋରି ଯାଉଛନ୍ତି, କାହାର କିଛି ହଉନି। ମୁଁ ସାମାନ୍ୟ ବୁନ୍ଦି ଟିକେ ଖାଇଦେଲି ତମ ଦୋକାନରୁ ବୋଲି ତମେ ମତେ ଥାନାକୁ ନବ, ଜେଲ ପଠେଇବ।
ନାରାୟଣ, କଣ କିରେ ପୁଅ, ମୋ ଦୋକାନ ଭିତରେ କଣ କିରେ ପୁଅ ରାଜନୀତି ପୁରଉଛୁ? ଆଁ, ଦୋକାନ ଭିତରେ, ଛୋଟିଆ ଦୋକାନ ମୋର, ରାଜନୀତି ତ ପୁରା କିଏ କହିଲା? ହଁ, ସମସ୍ତେ ଯେମିତି ଯାହା ଯିଏ ଯାହାର ଖାଉଛି, ହେଲେ ତୋ ଭଳିଆ କେହି ବାକି ଖାଉନଥିବେ। ତୁ ଗାଁର ନାଁ ପକଉଛୁ।
ନଡୁ ଭାଇ।
ହଁ ରେ।
ତମେ ଯେମିତି ଦୋକାନ କରୁଛ, ସେମିତି ଅନେକ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ ସବୁ ଦୋକାନ ଖୋଲିକି ଚିଟଫଣ୍ଡ ସଂସ୍ଥା କରିଥିଲେ। ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କା ଖାଇଦେଇ ପଳେଇଛନ୍ତି। ତାଙ୍କର ଆଜି ଯାଏ କିଛି ହଉନି କି କେହି ଧରୁନାହାନ୍ତି। ଆଉ ତମର ସେମିତି ଆଉ କଣ ଅସୁବିଧା?
କିରେ, ସରକାର ପରା କହିଛନ୍ତି ରେ, କାହାକୁ ଗୋଟେ ବି ଛାଡ଼ିବେନି, ସମସ୍ତେ ଟଙ୍କା ଫେରି ପାଇବେ। ସରକାର ପରା କହିଛନ୍ତି। ତୁ ଟିଭି ଦେଖୁନୁ, ପେପର ପଢୁନୁ?
ବା ସରକାର ଯେମିତି କହିଛନ୍ତି ଲୋକଙ୍କ ଟଙ୍କା ଫେରେଇ ଦେବେ, ସେମିତି ବୁନା ହିଁ ତମ ଟଙ୍କା ଦେଇଦବ, ମୁଁ ଯାଉଛି ଆଉ।
ଏ ପୁଅ, ଏ किधर जाएगा, किधर जाएगा? ତୁ ମାଟି ତଳେ ଯଦି ପୋତି ହେଇଯିବୁ, ବସୁଧା ଫଟେଇକି ତ ଘଣ୍ଟିଆ ଧରିକି ତ ବାକି ପଇସା ଆଦାୟ କରିବି ତୋଠୁ। ଚିହ୍ନିନୁ ମତେ? 24 ବର୍ଷର ଅନୁଷ୍ଠାନ ଉଠେଇଦେବୁ କହୁଛୁ ଗୋଟେ ଫୋନ କଲରେ। ଗାଲ ପାଟି ମାରିକି ଫଟେଇ ଦେବି। ମାଙ୍କଡ଼ ହସ କାହିଁ ହସୁଛୁ?
ବିଜୟ ମାଲ୍ୟା ଭଳି, ମେହୁଲ ଚୋକସି ଭଳିଆ ଦିନ ଦ୍ୱିପହରରେ ବ୍ୟାଙ୍କ ଲୁଟ୍ କରିଦେଇକି ପଳେଇଲେ ବିଦେଶକୁ, ଧରି ପାରିଲେନି ସରକାର। କଳି ପାଳି ସବୁ ଲୁଟ୍ ହଉଛି, ଧରି ପାରୁନାହାନ୍ତି। ଇଏ ମତେ ପୁଣି ଧରିକି ପୋଲିସରେ ଦେବେ। ହଉ, ଦେଖିବା କେମିତି ଧଇଲ।
ହଁ?
ଦେଖିବା ଧଇଲ କେମିତି।
ଧରି ପାରିବି?
ଧରିଲ ଦେଖି, ଧରିଲ।
ତୁ ସାଙ୍ଗେ ଖେଳୁଛୁ କି?
ଧରିଲ ଦେଖି।
ତୁ ଖେଳୁଛୁ କି ନା?
ଧର।
ସତ କହିଲୁ?
ଧର।
ଖେଳୁଛୁ? ଆଇଲୁ, ଆ ଆ ଆ, ଦେଖିବୁ। ନା, ହବନି, ମୁଁ ପାରିବିନି। ଏପଟା ଏପଟା ଶୁଣ, ତୁ ତ ଗାଁ ପିଲା, ତୋ ଉପରେ ରାଗି କିଛି ନାହିଁ। ଶୁଣିଲୁ?
ହଁ।
ସତ କହିବୁ?
ହଁ।
जो पूछूंगा ସତ କହିବୁ?
ହଁ। ହଁ, ସଚ ବୋଲୁଙ୍ଗା।
ହେଲା?
ହଁ।
ଏଇ ଯୋଉ ଲୁଟି ଖାଇବା ଆଉ ମାଗି ଖାଇବା ପ୍ରକୃତି ତତେ ଶିଖେଇଲା କିଏ?
ଚିଟଫଣ୍ଡ, ଖଣି ପାଣିକୁ ଲୁଟି ଖାଇ ଛତା, ଜୁତା, କମ୍ବଳ ବାଣ୍ଟୁଛି ଯିଏ।
ତ ଗୋଷ୍ଠୀ କି କ୍ୟା କହେ।